ନମସ୍କାର, ପିଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସାଗର। ପ୍ରଥମେ ହେଡ଼ଲାଇନ୍ସ। ଐତିହାସିକ ବୈଠକ ପାଇଁ ପ୍ରସ୍ତୁତି। 24 ଘଣ୍ଟା ମଧ୍ୟରେ 6 ଥର ରାଷ୍ଟ୍ରପତି ଜିନପିଙ୍ଗ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭେଟ ହେବାର ସୂଚନା। ଡୋକଲାମ ବିବାଦ ନେଇ ଚର୍ଚ୍ଚା ହେବାର ସମ୍ଭାବନା। ସୁପ୍ରିମକୋର୍ଟ ବିଚାରପତି ନିଯୁକ୍ତି ନେଇ ବିବାଦ। କୋଲିଜିୟମ ସୁପାରିଶ ଫେରାଇଲେ ସରକାର। ଜଷ୍ଟିସ୍ ଜୋସଫଙ୍କ ପଦୋନ୍ନତି ଉପରେ ଲାଗିଲା ରୋକ। କୋରାପୁଟର ଏକ ଜଙ୍ଗଲରୁ କମ୍ବି ବେଳେ ମିଳିଲା ବିସ୍ଫୋରକ ସାମଗ୍ରୀ। ସେପଟେ ଝାରସୁଗୁଡ଼ା ରୋଡ ଷ୍ଟେସନରେ ଧାନବାଦ ଏକ୍ସପ୍ରେସରୁ ବିସ୍ଫୋରକ ଜବତ। ମା ସାଜିଲା ରାକ୍ଷସୀ। ସାଲିଆ ସାହିରେ ଶିଶୁ କନ୍ୟାକୁ ପୋଡ଼ିଦେବା ଘଟଣା, ଆଖି ବୁଜିଲା ଶିଶୁ। ବର୍ତ୍ତମାନ ଯିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠାରୁ 2 ଦିନ ଧରି ନରେନ୍ଦ୍ର ମୋଦି ଚୀନର ବୁହାନରେ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଅନୌପଚାରିକ ଶିଖର ବୈଠକରେ ସାମିଲ ହୋଇ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବେ। 1954 ପରେ ପ୍ରଥମ ଥର ପାଇଁ ଦୁଇ ରାଷ୍ଟ୍ରର ବିକାଶ ଦିଗରେ ଉଭୟ ନେତା ଆଲୋଚନା କରିବାର ଅଛି। ମୋଦି ଜିନପିଙ୍ଗଙ୍କ ବୈଠକ ବେଳେ ଭାରତ ଚୀନ ସୀମା ବିବାଦ ନେଇ ଆଲୋଚନା ହୋଇପାରେ। ଯିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବରରେ ସୁପ୍ରିମକୋର୍ଟ ବିଚାରପତି ନିଯୁକ୍ତିକୁ ନେଇ ବିବାଦ। ବରିଷ୍ଠ ଆଇନଜୀବୀ ଇନ୍ଦୁ ମଲହୋତ୍ରା ସୁପ୍ରିମକୋର୍ଟର ଜଜ୍ ଭାବେ ନିଯୁକ୍ତିକୁ ମଞ୍ଜୁରୀ ମିଳିବା ପରେ ଏହାକୁ ନେଇ ଏକ ନୂଆ ବିବାଦ ଆରମ୍ଭ ହୋଇଛି। ଗତ ଜାନୁଆରୀ 10 ତାରିଖରେ ସୁପ୍ରିମକୋର୍ଟ କୋଲିଜିୟମ ବରିଷ୍ଠ ଆଇନଜୀବୀ ଇନ୍ଦୁ ମଲହୋତ୍ରା ଓ ଉତ୍ତରାଖଣ୍ଡ ହାଇକୋର୍ଟର ମୁଖ୍ୟ ବିଚାରପତି କେ.ଏମ୍. ଜୋସଫଙ୍କୁ ସୁପ୍ରିମକୋର୍ଟ ବିଚାରପତି ଭାବେ ନିଯୁକ୍ତି ପାଇଁ ସୁପାରିଶ ହୋଇଥିଲା। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ପୋଡ଼ାପଦର ପଞ୍ଚାୟତ ସାମ୍ନା ଜଙ୍ଗଲରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛି ବିଏସ୍ଏଫ୍ ଯବାନ। କୌଣସି ସୂତ୍ରରୁ ଜଙ୍ଗଲରେ ମାଓବାଦୀମାନେ ମାଓ ସାମଗ୍ରୀ ଲୁଚାଇଥିବା ଖବର ମିଳିବା ପରେ କମ୍ବି ଅପରେସନ କରାଯାଇଥିଲା। ଅପରେସନ ବେଳେ ବନ୍ଧୁକ ସହ ବହୁ ବିସ୍ଫୋରକ ସାମଗ୍ରୀ ମିଳିଛି। ସେପଟେ ଝାରସୁଗୁଡ଼ା ରୋଡ ଷ୍ଟେସନରୁ ଧାନବାଦ ଏକ୍ସପ୍ରେସରୁ ମଧ୍ୟ ବ୍ୟାପକ ବିସ୍ଫୋରକ ସାମଗ୍ରୀ ମିଳିଛି। ଭୁବନେଶ୍ୱର ସ୍ଥିତ ସାଲିଆସାହି ବସ୍ତିରେ ମାନସିକ ବିକାରଗ୍ରସ୍ତ ମାର ନିର୍ଯାତନାର ଶିକାର ହୋଇଥିବା ଶିଶୁକନ୍ୟା କଟକ ଏସ୍ସିବି ବଡ଼ ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛି। ଗତକାଲି ମା ବିଛଣାରେ ନିଆଁ ଲଗାଇ ନିଜ ଝିଅକୁ ଶୁଆଇ ଦେଇଥିଲା। ଶିଶୁଟି ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ 90 ଭାଗ ନିଆଁରେ ପୋଡ଼ିଯାଇଥିଲା। ମାକୁ ପୋଲିସ ଅଟକି ରଖିଥିବା ବେଳେ ତାର ମାନସିକ ସ୍ଥିତି ଠିକ୍ ନଥିବା ଜଣାପଡ଼ିଛି। ଯିବା ପରବର୍ତ୍ତୀ ଶେଷ ଖବରକୁ। ଆଗାମୀ 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ପ୍ରଭାବରେ କୁଆପଥର ମାଡ଼ ସହ ଝଡ଼ ବର୍ଷା ସମ୍ଭାବନା ନେଇ ଆଜି ରାଜ୍ୟର 16ଟି ଜିଲ୍ଲାକୁ ସତର୍କ ଜାରି କରିଛି ପାଣିପାଗ ବିଭାଗ। ଜିଲ୍ଲାଗୁଡ଼ିକ ହେଲା କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କଟକ, କନ୍ଧମାଳ, କୋରାପୁଟ, ରାୟଗଡ଼ା, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି ଜିଲ୍ଲାରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବା ସହ ବଜ୍ରପାତ ହେବାର ସୂଚନା ମିଳିଛି। ବର୍ତ୍ତମାନ ଦେଖିବା କିଛି ଖବର ସଂକ୍ଷେପରେ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରମୋଦ କୁମାର ମଲ୍ଲିକଙ୍କ ଅଧୀନରେ ପଟ୍ଟାମୁଣ୍ଡାଇଠାରେ 29ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ ହୋଇଯାଇଛି। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ କେନ୍ଦ୍ରାପଡ଼ା ଆରଟିଓ ଯୋଗଦେଇ ଏକ ରାଲି ମାଧ୍ୟମରେ ବଜାର ପରିକ୍ରମା କରି ସଡ଼କ ସୁରକ୍ଷା ଉପରେ ଲୋକମାନଙ୍କୁ ବୁଝାଇଥିଲେ। ନିକଟରେ ଘଟୁଥିବା ଦୁର୍ଘଟଣାକୁ ଆଖି ଆଗରେ ରଖି ଯେପରିକି ଗାଡ଼ି ଚଲାଇଲା ବେଳେ ହେଲମେଟ୍ ପରିଧାନ କରିବା, ମଦ୍ୟପାନ ନ କରି ଗାଡ଼ି ଚଲାଇବା ସହିତ ସିଟ୍ ବେଲ୍ଟ ଲଗାଇବାକୁ ଲୋକମାନଙ୍କ ସହିତ ଗାଡ଼ି ଚାଳକମାନଙ୍କୁ ମଧ୍ୟ ବୁଝାଇଥିଲେ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ କଳ୍ପତରୁ ନାୟକଙ୍କ ରିପୋର୍ଟ, ପିଟିଭି। ଦାରିଙ୍ଗବାଡ଼ି ଅନ୍ତର୍ଗତ ପାଟଖଣ୍ଡା ପ୍ଲାଟଫର୍ମଠାରେ ଜୀବିକା ସୁରକ୍ଷା ମଞ୍ଚର ଆଞ୍ଚଳିକ ସ୍ତରୀୟ ସମୀକ୍ଷା ବୈଠକରେ କୋଟଗଡ଼, ତିମୁଡ଼ିବନ୍ଧ, ବାଲିଗୁଡ଼ା, ନୂଆଗାଁ, ଦାରିଙ୍ଗବାଡ଼ି ବ୍ଲକର ସକ୍ରିୟ କର୍ମକର୍ତ୍ତାମାନଙ୍କ ସହିତ ଟିମ୍ ଲିଡର ଅଞ୍ଜନ ପ୍ରଧାନ ଓ ବିଳାସିନୀ ନାୟକ, ଲକ୍ଷ୍ମୀ ପ୍ରଧାନ, ପ୍ରଭାସିନୀ ବଟକର, ନମିତା ଦିଘାଳ, ନୀଳାମ୍ବର ଦିଘାଳଙ୍କ ସହିତ ବହୁ ପ୍ରମୁଖ ବ୍ୟକ୍ତି ଯୋଗଦାନ ଦେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି।
ମୋ ନାଁ ହେଉଛି ଅଞ୍ଜନ ପ୍ରଧାନ, ଜୀବିକା ସୁରକ୍ଷା ମଞ୍ଚର ଟିମ୍ ଲିଡର।
ସାର୍, ଆଜି ଯେଉଁ ଏଠି ଆପଣମାନେ ଉପସ୍ଥିତ ଅଛନ୍ତି, ଏଟା ସାର୍ କେଉଁ ଉପରେ ଆପଣ ଉପସ୍ଥିତ ଅଛନ୍ତି ଆଉ କାହିଁକି, ତା ଉପରେ ଟିକେ ପ୍ରତିକ୍ରିୟା ଦିଅନ୍ତୁ।
ଆଚ୍ଛା, ଆଜିର ଯେଉଁ ଜୀବିକା ସୁରକ୍ଷା ମଞ୍ଚର 5 ଗୋଟି ବ୍ଲକର କର୍ମୀମାନଙ୍କୁ ନେଇକି ଯେଉଁ ସମୀକ୍ଷା ବୈଠକ କରାଯାଇଛି ଏବଂ ସେଇଠିର ନିର୍ଯାସ ଏଇଆ, ବିଗତ 2012 ମସିହା ଠାରୁ ଖାଦ୍ୟ ସୁରକ୍ଷା ଆଇନରେ ଯୋଗ୍ୟ ବିବେଚିତ ପରିବାର ଗୁଡ଼ାକ ଆଜି ପର୍ଯ୍ୟନ୍ତ ବାଦ ପଡ଼ିଛନ୍ତି, ସେମାନଙ୍କୁ ଖାଦ୍ୟ ସୁରକ୍ଷା ଆଇନରେ ଯୋଡ଼ିବା ପାଇଁ ସରକାରଙ୍କୁ ବିଭିନ୍ନ ସ୍ତରରେ ବିଭିନ୍ନ ସମୟରେ ତାଙ୍କୁ ଚାପ ସୃଷ୍ଟି କରିବା ସତ୍ତ୍ୱେ ବି ଆଜି ବହୁତ ଲୋକ ବାଦ ପଡ଼ିଛନ୍ତି, ଯାହା ଏକ ଦୁଃଖର ବିଷୟ। ଦ୍ୱିତୀୟ କଥା ହେଲା, ଆଜି ବି ଗାଁ ଗହଳି ବର୍ତ୍ତମାନ ବି ଅଛି ଯେଉଁଥିରେ କି କରେଣ୍ଟର ଆଲୁଅ ଦେଖିନାହିଁ। ଏ ସମ୍ବନ୍ଧରେ ଉଭୟ ପ୍ରଶାସନିକ ଏବଂ ନେତାମାନଙ୍କୁ ଅବଗତ କରିବା ସତ୍ତ୍ୱେ ମଧ୍ୟ ଠିକ୍ ସମୟରେ ବିଜୁଳିର ସଂଯୋଗୀକରଣ ବା ବିଦ୍ୟୁତର ସଂଯୋଗୀକରଣ ହୋଇପାରି।
ଏହି ବୈଠକରେ ଖାଦ୍ୟ ସୁରକ୍ଷା ଆଇନ ସ୍ୱାଧୀନତାର 72 ବର୍ଷ ପରେ ବି ଗାଁକୁ ବିଜୁଳି ଆଲୁଅ ଦେଖିପାରୁ ବଞ୍ଚିତ।
ବିଳାସୀ ନାୟକ, ମୋର ଦାରିଙ୍ଗବାଡ଼ି ବ୍ଲକ ଜୀବିକା ସୁରକ୍ଷା ମଞ୍ଚ ସଂଗଠନରେ 2 ବର୍ଷ ହେଲା କାମ କରୁଛି। ଆହୁରି ପୁଣି ସୋସିଆଲ ୱାର୍କର ହିସାବରେ ବି ମୁଁ କାମ କରି ଆସୁଛି। ବ୍ଲକର ବିଭିନ୍ନ ସମସ୍ୟା ନେଇ, ଜିଲ୍ଲାର ବିଭିନ୍ନ ସମସ୍ୟା ନେଇ ମଧ୍ୟ ମୁଁ ପ୍ରଶାସନକୁ ଅବଗତ କରାଇଥାଏ ପ୍ରାୟ ସବୁବେଳେ। ଆଜି ମଧ୍ୟ ଆମର ଏଇଠି ଜୀବିକା ସୁରକ୍ଷା ମଞ୍ଚ ସଂଗଠନର ଗୋଟେ କାର୍ଯ୍ୟକ୍ରମ ଚାଲିଥିଲା। ଆଉ ସେଇଠି ଆମର ଗାଁର ଯେତେ ସବୁ ସମସ୍ୟା ଅଛି, ସେ ସମସ୍ୟା ନେଇ ବିଭିନ୍ନ ପ୍ରକାର ଆଲୋଚନା କରାଯାଏ ଏ ପ୍ରଶାସନକୁ ଜଣାଇବା ପାଇଁ। ତ ଆମେ ଯେଉଁ ଫିଲ୍ଡକୁ ଯାଉଛୁ, ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ, ଯଥା ବିଜୁଳିର ସଂଯୋଗୀକରଣ ଆଜି ପର୍ଯ୍ୟନ୍ତ ମଧ୍ୟ ହେଇନାହିଁ। ଆଜି ପର୍ଯ୍ୟନ୍ତ ଏମିତି ବି ଅଛି ରାସ୍ତାଘାଟ, ଯେଉଁଟାକି ଆମର ନଗଡ଼ା ଇସ୍ୟୁ କଥା କହୁଥିଲେ, ଆଉ ତାଠୁ ବି ଭୟଙ୍କର ରୂପ ବି, ଭୟଙ୍କର ପରିସ୍ଥିତିରେ ବି ଲୋକମାନେ ସାମ୍ନା କରିଛନ୍ତି।
ଶୁଦ୍ଧ ପାନୀୟ ଜଳ କିପରି ଗାଁ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଏନେଇ ଉକ୍ତ ସମସ୍ୟାକୁ ସମାଧାନ କରିବା ପାଇଁ ଆଗାମୀ ଦିନରେ ଜୀବିକା ସୁରକ୍ଷା ମଞ୍ଚ କଲେକ୍ଟର ଅଫିସ ଘେରାଉ କରିବା ଭଳି ପଦକ୍ଷେପ ନେବ ବୋଲି କୁହାଯାଇଛି। ଦାରିଙ୍ଗବାଡ଼ିରୁ ଫିଲିପ କୁମାର ଦିଘାଳଙ୍କ ରିପୋର୍ଟ, ପିଟିଭି। ବାରମ୍ବାର ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଫେଲ୍ ମାରିଛି। ବାରମ୍ବାର ଅନେକ ସମସ୍ୟା ସାମ୍ନାକୁ ଆସିବା ପରେ ବି ପ୍ରଶାସନର ନଜର ନାହିଁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କାଣିପଶି ଗ୍ରାମ ପଞ୍ଚାୟତରେ। ଗ୍ରାମର ଫକୀର ମହାନ୍ତଙ୍କ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ମଧ୍ୟ ନାହିଁ। ଇନ୍ଦିରା ଆବାସ ତ ତାଙ୍କ ପାଇଁ ଯେମିତି ସ୍ୱପ୍ନ ପାଲଟିଛି। ବାରମ୍ବାର ସ୍ଥାନୀୟ ସରପଞ୍ଚଙ୍କଠୁ ବିଡିଓଙ୍କୁ ଅଭିଯୋଗ ସତ୍ତ୍ୱେ ଅଣଦେଖା କରୁଥିବା ସେ ଅଭିଯୋଗ କରିଛନ୍ତି। ସରକାର ସାଇକେଲଠୁ ଲ୍ୟାପଟପ୍ ପର୍ଯ୍ୟନ୍ତ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରୁଥିଲେ ମଧ୍ୟ ଫକୀର ମହାନ୍ତଙ୍କ ପରିବାର ଜୀବନ ଅନ୍ଧକାରରେ। କେନ୍ଦୁଝରରୁ ସୁଦାମ କୁମାର ପତିଙ୍କ ରିପୋର୍ଟ, ପିଟିଭି।
ଖବର ଶେଷ କରିବା ପୂର୍ବରୁ ପୁଣି ଦେଖିନେବା ହେଡଲାଇନ୍ସ। ଐତିହାସିକ ବୈଠକ ପାଇଁ ପ୍ରସ୍ତୁତି। 24 ଘଣ୍ଟା ମଧ୍ୟରେ 6 ଥର ରାଷ୍ଟ୍ରପତି ଜିନପିଙ୍ଗ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭେଟ ହେବାର ସୂଚନା। ଡୋକଲାମ ବିବାଦ ନେଇ ଚର୍ଚ୍ଚା ହେବାର ସମ୍ଭାବନା। ସୁପ୍ରିମକୋର୍ଟ ବିଚାରପତି ନିଯୁକ୍ତି ନେଇ ବିବାଦ। କୋଲିଜିୟମ ସୁପାରିଶ ଫେରାଇଲେ ସରକାର। ଜଷ୍ଟିସ୍ ଜୋସଫଙ୍କ ପଦୋନ୍ନତି ଉପରେ ଲାଗିଲା ରୋକ। କୋରାପୁଟର ଏକ ଜଙ୍ଗଲରୁ କମ୍ବି ବେଳେ ମିଳିଲା ବିସ୍ଫୋରକ ସାମଗ୍ରୀ। ସେପଟେ ଝାରସୁଗୁଡ଼ା ରୋଡ ଷ୍ଟେସନରେ ଧାନବାଦ ଏକ୍ସପ୍ରେସରୁ ବିସ୍ଫୋରକ ଜବତ। ମା ସାଜିଲା ରାକ୍ଷସୀ। ସାଲିଆ ସାହିରେ ଶିଶୁ କନ୍ୟାକୁ ପୋଡ଼ିଦେବା ଘଟଣା, ଆଖି ବୁଜିଲା ଶିଶୁ। ଆଜି ପାଇଁ ପିଟିଭି ନ୍ୟୁଜ୍କୁ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଖବରରେ। ନମସ୍କାର।